ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ନବରାତ୍ରିର ଧାର୍ମିକ ମହତ୍ତ୍ୱ ବହୁତ ଗଭୀର। ଭକ୍ତମାନେ ଏହି 9 ଦିନ ଓ ରାତି ମହାଭକ୍ତି ଓ ଆଦରର ସହିତ ମା ଦୁର୍ଗାଙ୍କୁ ପୂଜା କରନ୍ତି। ଶାରଦୀୟ ନବରାତ୍ରିର ପଞ୍ଚମ ଦିନରେ ଭକ୍ତମାନେ ମା ସ୍କନ୍ଦମାତାଙ୍କୁ ପୂଜା କରନ୍ତି। ମା ଦୁର୍ଗାଙ୍କର ପଞ୍ଚମ ରୂପ। ସେ ମା ଦୁର୍ଗାଙ୍କର ପ୍ରେମମୟ ଓ ପାଳନକାରୀ ରୂପ। ମା ସ୍କନ୍ଦମାତାଙ୍କୁ ପୂଜା କଲେ ଭକ୍ତମାନଙ୍କୁ ସୁଖ, ଶାନ୍ତି, ସମ୍ମାନ, ଧନ ସମୃଦ୍ଧି, ସୁରକ୍ଷା, ଜ୍ଞାନ ଓ ସଫଳତା ମିଳିଥାଏ। ଭକ୍ତମାନେ ମା ସ୍କନ୍ଦମାତାଙ୍କର ଦୟା ସହିତ ଭଗବାନ ସ୍କନ୍ଦଙ୍କର ଆଶୀର୍ବାଦ ମଧ୍ୟ ପାଇଥାନ୍ତି। ପୁରାଣ କଥା ଅନୁସାରେ ଭଗବାନ କାର୍ତ୍ତିକେୟଙ୍କର ଉତ୍କୃଷ୍ଟ କୌଶଳ ଓ ଶକ୍ତି ଦେଖି ଭଗବାନ ବ୍ରହ୍ମା ତାଙ୍କୁ ଦେବତାମାନଙ୍କର ସେନାପତି ନିଯୁକ୍ତି କଲେ। ପରେ ଭଗବାନ କାର୍ତ୍ତିକେୟ ଦାନବ ତାରକାସୁରକୁ ବଧ କଲେ। ଏହାପରେ ମା ପାର୍ବତୀଙ୍କୁ ସ୍କନ୍ଦମାତା ବୋଲି କୁହାଯାଏ, କାରଣ ଯୁଦ୍ଧ ଦେବତା କାର୍ତ୍ତିକେୟଙ୍କର ଅନ୍ୟ ନାମ ସ୍କନ୍ଦ। ମା ସ୍କନ୍ଦମାତାଙ୍କର ଚାରି ହାତ, ତିନି ଚକ୍ଷୁ ଓ ସିଂହ ଉପରେ ଆରୋହଣ କରିଥାନ୍ତି। ତାଙ୍କର ତ୍ୱଚା ଉଜ୍ଜଳ ଦେଖାଯାଏ। ତାଙ୍କର ଗୋଟିଏ ହାତ ଅଭୟ ମୁଦ୍ରାରେ ଥାଏ। ଅନ୍ୟ ଗୋଟିଏ ହାତରେ ସେ ତାଙ୍କର ପୁତ୍ର ସ୍କନ୍ଦଙ୍କର ଶିଶୁ ରୂପକୁ କୋଳରେ ଧରିଥାନ୍ତି। ଅନ୍ୟ ଦୁଇ ହାତରେ ପଦ୍ମଫୁଲ ଧରିଥାନ୍ତି। ନବରାତ୍ରିର ପଞ୍ଚମ ଦିନରେ ଦେବୀ ସ୍କନ୍ଦମାତାଙ୍କୁ ଧଳା ରଙ୍ଗ ଓ ଲାଲ ବର୍ଡର ଥିବା ବସ୍ତ୍ର ଦିଆଯାଏ। ମାଙ୍କୁ ପ୍ରସନ୍ନ କରିବା ପାଇଁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରାଯାଏ। ଏହି ଦିନ ମାଙ୍କର ମୁଖ୍ୟ ଭୋଗ କଦଳୀ। କଦଳୀରୁ ତିଆରି ଯେକୌଣସି ମିଠା ଭୋଗ ରୂପେ ନିବେଦନ କରାଯାଏ। ଦେବୀ ସ୍କନ୍ଦମାତାଙ୍କର ଏହି ମନ୍ତ୍ର ପାଠ କରାଯାଏ। ଓମ୍ ଏଂ ହ୍ରିଂ କ୍ରିଂ ସ୍କନ୍ଦମାତାଇ ନମଃ। ଓମ୍ ଦେବୀ ସ୍କନ୍ଦମାତାଇ ନମଃ। ଜୟ ମା ଦୁର୍ଗା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।